ଝୋଟ କାମରେ ବହୁତ କଥା ଆମେ ଦେଖିନଥିଲୁ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପନ୍ଦାଡ଼ ପଞ୍ଚାୟତ ତେନ୍ତୁଳିପଦିଠାରେ ନାବାର୍ଡ ଓ ସାମାଜିକ ସଂଗଠନ ଆଶା ମିଳିତ ଉଦ୍ୟମରେ ପାକ୍ଷିକ ଝୋଟ ହସ୍ତଶିଳ୍ପ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ସରକାରଙ୍କର ମହିଳା ସଶକ୍ତିକରଣ ମିଶନ ଲକ୍ଷ୍ୟରେ ଗ୍ରାମାଞ୍ଚଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ବିଲୁପ୍ତ ପ୍ରାପ୍ତ ହସ୍ତଶିଳ୍ପ ବିକାଶ ନିମନ୍ତେ ନାବାର୍ଡ ପକ୍ଷରୁ କୃଷିଭିତ୍ତିକ ହସ୍ତଶିଳ୍ପ ତାଲିମ ପ୍ରଦାନ କରାଯାଇଛି। ସେହିପରି ହାଟଡି ବ୍ଲକ ପନ୍ଦାଡ଼ ଏବଂ ତେନ୍ତୁଳିପଦିଠାରେ ସ୍ୱେଚ୍ଛାସେବୀ ସଂସ୍ଥା ଆଶା ସଂରଚନାର ଦୁଇଟି ପର୍ଯ୍ୟାୟରେ ସ୍ୱୟଂ ସହାୟିକା ଗୋଷ୍ଠୀର ତାଲିମ ପ୍ରାପ୍ତ 90 ଜଣ ମହିଳାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ତାଲିମ ଶିବିର ଉଦ୍ଯାପନାର ସମାରୋହରେ ନାବାର୍ଡ କେନ୍ଦୁଝର ଡିଡିଏମ୍ ଦୀପ୍ତିକାନ୍ତ ମଲ୍ଲିକ, ଆଶା ସାମାଜିକ ସଂଗଠନ ସମ୍ପାଦକ ବୁବୁନ ମହାନ୍ତି, ତାଲିମ ସଂଯୋଜିକା ସବିତା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ହୋଇ ତାଲିମ ପ୍ରାପ୍ତ ମହିଳାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିସହିତ ତାଲିମ ପ୍ରାପ୍ତ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଆକର୍ଷଣୀୟ ଝୋଟ ଉତ୍ପାଦିତ ଶିଳ୍ପ ପ୍ରଦର୍ଶନ କରାଯାଇଥିଲା। ଏଠାରେ ତାଲିମପ୍ରାପ୍ତ ମହିଳାମାନେ ସରକାରଙ୍କ ପ୍ରଦତ୍ତ ତାଲିମ ଫଳରେ ନୂଆ ନୂଆ ଡିଜାଇନ ଝୋଟ ହସ୍ତଶିଳ୍ପ ଉତ୍ପାଦନ କରିଥିବାର ନେଇ ଖୁସି ବ୍ୟକ୍ତ କରିଥିଲେ। ଏଥିସହ ସେମାନଙ୍କୁ କଞ୍ଚାମାଲ ଯୋଗାଇ ଝୋଟ ଉତ୍ପାଦିତ ସାମଗ୍ରୀ ବିକ୍ରିବଟା ସୁବିଧା କରାଇଲେ ସେମାନେ ଖୁବ୍ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ନିବେଦନ କରିଛନ୍ତି।
କ'ଣ କରିବେ, ଏଇ ଜିନିଷ ବନେଇକି ରଖିଥାନ୍ତୁ। ଆମର ବ୍ଲକ ସ୍ତରରେ ହେଉ, ଗାଁ ସ୍ତରରେ ବି ମାର୍କେଟ ହେଉଛି। ମାର୍କେଟରେ ତ ଇଏ କଷ୍ଟଲି ଜିନିଷ ବିକ୍ରି ହେଇପାରିବନି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଯେଉଁ ଏଇ ଛୋଟ ମୋଟ ଜିନିଷ
ଆମର ପ୍ରଫୁଲ୍ଲ ବାବୁ, ଏ ଅଞ୍ଚଳର ଆମର ସ୍ୱନାମଧନ୍ୟ ସାମ୍ବାଦିକ ଜଣେ ଅଛନ୍ତି, ଟିଭିର, ଡିଡି ନ୍ୟୁଜ୍ର ଆସି ଉପସ୍ଥିତ ଅଛନ୍ତି ଏବଂ ଆମର ଚେୟାରମ୍ୟାନ୍ ନାରାୟଣ ବାବୁ ଅଛନ୍ତି। ସବୁ ଆପଣଙ୍କୁ ଅନୁଦାନ ଦେବେ, ପ୍ରୋତ୍ସାହନ ଦେବେ ବା ଅନ୍ୟାନ୍ୟ ଟେକ୍ନିକାଲ ସପୋର୍ଟ ଦେବେ କି ଅନ୍ୟାନ୍ୟ ଆଗକୁ ନେବା ପାଇଁ ଆହୁରି ବିଭିନ୍ନ ପ୍ରକାର ଯେଉଁ ସପୋର୍ଟ ସରକାର ସଂସ୍ଥା ଯେଉଁ ଅଛି, ନାବାର୍ଡ ଅଛି, ସରକାରଙ୍କର ବିଭିନ୍ନ ବିଭାଗ ଅଛି, ସେମାନେ ସବୁ ଆପଣମାନଙ୍କୁ ପ୍ରୋତ୍ସାହନ ଦେବେ ଏବଂ ଆଗକୁ ନେବା ପାଇଁ ବାଟ ବତେଇବେ ଏବଂ କିଛି ବି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନେବେ। ଖାଲି ପରବର୍ତ୍ତୀ କାମ ଗୁଡ଼ା ହେଉଛି ବେଶୀ, ଫଲୋଅପ୍ କାମ ଗୁଡ଼ା ହେଉଛି ବେଶୀ ଗୁରୁତ୍ୱ। କାମଟାକୁ ଧରିଛନ୍ତି, ସେଇ କାମକୁ ଆଗ୍ରହ ସହକାରେ କରିପାରିବେ, କରିକି ଚାଲିବେ, ଆଗକୁ କଣ୍ଟିନ୍ୟୁ ଚାଲିବେ, ତାହେଲେ ୟାର ସୁଫଳ ନିଶ୍ଚିତ ଭାବେ ପାଇବେ। ଆଉ ଯଦି ବ୍ରେକ୍
କିନ୍ତୁ ଆଗେଇବୁ ନିଶ୍ଚିତ।
ନିଶ୍ଚିତ।
କାରଣ ଯେଉଁ ଚୁମକେ ଚୁମକେ ସବୁ ତାର ଶିଖିଲୁ, ସବୁ ଶିଖି ପାରିଲୁନି, କିଛି ଚୁମକେ ଚୁମକେ ଜାଣିଲୁ।
ଶିଖିଲେ।
ଆଉ ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆଉ କିଛି କିଛି କାମ ଆମକୁ ଦେବେ, କିଛି ବି ଆମକୁ ଆଜ୍ଞା ଆମକୁ ଦେବେ, ନିହାତି ଦେବେ।
ନିହାତି, ହଁ।
ନିହାତି ଦେବେ। ତେଣୁକରି ସେ ଆମେ ଜାଣିଲୁ କିଛି ଏ ଝୋଟ କାମରେ ବହୁତ କଥା ଆମେ ଦେଖିନଥିଲୁ, ଜାଣିନଥିଲୁ, ଏକୁ ଶିଖିଲୁ। ବାହାରକୁ ଆସିକି ଆମେ ବି ଟାଇମ୍ ଦେଲୁ ଆମ ପାଇଁ।
ଲାଗିଲା। ଆଉ ଏ ଜିନିଷ, ନୂଆ ନୂଆ ଜିନିଷ ଆମେ ଶିଖିବାକୁ ବହୁତ ଇଚ୍ଛା। ଆଉ ଆମେ ନାରୀମାନେ ଏଇସବୁ କାମରେ ରହିଲେ ଆମକୁ ବି ଖୁସି ଲାଗିବ। ଆଉ ବାହାର ଦୁନିଆରେ ଆମେ କିଛି ଜାଣିପାରିବୁ। ଘର ଭିତରେ, ଚାରିକାନ୍ଥ ଭିତରେ ରହିକି ଆମେ ଟାଇମ୍ ବାହାର କରିକି ଆମେ ଏଇସବୁ ଜିନିଷ ଶିଖିଲୁ, ମୋତେ ବହୁତ ଖୁସି ଲାଗିଲା।
ବହୁତ ଭଲ।
ବିଶେଷ କରି ଟ୍ରେନରଙ୍କୁ ମୋର ନମସ୍କାର।
ଧନ୍ୟବାଦ।
ସେ ବି ଆମକୁ ବହୁତ ସହଯୋଗ କରିଛନ୍ତି, ଆମକୁ ନୂଆ ନୂଆ ଆଇଟମ୍ ଶିଖିଛନ୍ତି।
କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।